ସାମ୍ରାଜ୍ୟର ପ୍ରତିଷ୍ଠା। ଖ୍ରୀଷ୍ଟୀୟ 16ଶ ଶତାବ୍ଦୀରେ ଭାରତର ଏକ ନୂତନ ପ୍ରଶାସନିକ ଯୁଗର ଆରମ୍ଭ ହୋଇଥିଲା। ଉକ୍ତ ମୋଗଲ ଯୁଗର ପ୍ରବର୍ତ୍ତକ ନାୟକ ବାବର 1483ରୁ 1530 ଖ୍ରୀଷ୍ଟ ଥିଲେ। ବାବର ଏକ ତୁର୍କୀୟ ଶବ୍ଦ, ଯାହାର ଅର୍ଥ ବାଘ ଅଟେ। ତାଙ୍କର ମୌଳିକ ନାମ ଜାହିର-ଉଦ୍-ଦିନ ମହମ୍ମଦ ଥିଲା। ସେ ମଧ୍ୟ ଏସିଆସ୍ଥିତ ଫର୍ଗନାର ବାସିନ୍ଦା ଥିଲେ। 1526 ଖ୍ରୀଷ୍ଟ ଏପ୍ରିଲ ମାସ 21 ତାରିଖରେ ସେ ପାନିପଥ ଯୁଦ୍ଧରେ ଦିଲ୍ଲୀର ସୁଲତାନ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତ ମାଟିରେ ମୋଗଲ ରାଜତ୍ୱ ସ୍ଥାପନ କରିଥିଲେ। ମୋଗଲମାନଙ୍କ ଆଗମନ ସମୟରେ ଭାରତର ସ୍ଥିତି ଅଥବା ବାବରଙ୍କ ଆକ୍ରମଣ ସମୟରେ ଭାରତର ସ୍ଥିତି। ଖ୍ରୀଷ୍ଟୀୟ 16ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଇସମାଇଲ ସଫାଭି ଫାର୍ସିଆ ଇରାନରେ ସଫାଭି ସାମ୍ରାଜ୍ୟ ସ୍ଥାପନ କରିଥିଲେ। ସେତେବେଳେ ଅଦମ୍ୟ ଉତ୍ସାହ ଉଦ୍ଦୀପନାରେ ପରିପୂର୍ଣ୍ଣ ଇସଲାମୀୟମାନେ ଭାରତ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଉକ୍ତ ପ୍ରବହମାନ ତରଙ୍ଗକୁ ଜାହିରୁଦ୍ଦିନ ବାବର ସୂତ୍ରଧର ରୂପରେ କେବଳ ଗତି ପ୍ରଦାନ କରି ଭାରତ ମଧ୍ୟକୁ ପ୍ରବେଶ କରାଇଥିଲେ। ଉକ୍ତ ସମୟ କାଳରେ ପୁନଶ୍ଚ ବାବରଙ୍କ ପୈତୃକ ରାଜ୍ୟ ଫର୍ଗନାକୁ ମିଳିତ ଭାବରେ ସମରକନ୍ଦ ଏବଂ ବୋଖରାର ଶାସକମାନେ ଆକ୍ରମଣ କରିଥିଲେ। ଯୁଦ୍ଧରେ ବାବରଙ୍କ ପିତା ଉମରଶେଖ ମିର୍ଜା ନିହତ ହୋଇଥିଲେ। ବାବରଙ୍କୁ ଯେତେବେଳେ ମାତ୍ର 21 ବର୍ଷ ବୟସ ହୋଇଥିଲା, ତାପରେ ସେ ବିତାଡ଼ିତ ହୋଇଥିଲେ। ନିଜ ମାତୃଭୂମିକୁ ପୁନର୍ବାର ଜୟ କରିବାର ଆଶା ସେ ତ୍ୟାଗ କରି ଦେଇଥିଲେ। ତେଣୁ ଏସିଆସ୍ଥିତ ପୈତୃକ ରାଜ୍ୟ ଫର୍ଗନାକୁ ଜୟ କରିନପାରି ନିରାଶ ବାବର ଭାରତରେ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ। ଏହିପରି ଏକ ସୁଦୃଢ଼ ସାମ୍ରାଜ୍ୟ ସ୍ଥାପନା କରିଥିଲେ, ଯାହାକି ଇଂରେଜମାନଙ୍କ ଆଗମନ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ବାବର ମୋଗଲମାନଙ୍କ ଆଗମନ ସମୟରେ ଭାରତର ରାଜନୈତିକ ଅବସ୍ଥା। ପଶ୍ଚିମ ଏବଂ ମଧ୍ୟ ଏସିଆରୁ ନିରାଶ ବାବରଙ୍କୁ ଭାରତୀୟ ଆଭ୍ୟନ୍ତରୀଣ ରାଜନୈତିକ ସ୍ଥିତି ଭାରତରେ ସାମ୍ରାଜ୍ୟ ସ୍ଥାପନ ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲା। 300 ବର୍ଷ କାଳ ତିଷ୍ଠି ରହିଥିବା ତୁର୍କୀୟ ଏବଂ ଆଫଗାନ ଶାସନ ଦୁର୍ବଳ ହୋଇପଡ଼ିଥିଲା। ତେଣୁକରି ଅନେକଗୁଡ଼ିଏ ଆଞ୍ଚଳିକ ରାଜ୍ୟ ସ୍ୱାଧୀନ ହୋଇସାରିଥିଲା। ତୁଜୁକ-ଇ-ବାବରୀ ଅନ୍ୟାନ୍ୟ ଉପାଦାନରୁ ଆମେ ତଦାନୀନ୍ତନ ଭାରତର ରାଜନୈତିକ ଅବସ୍ଥା ସମ୍ବନ୍ଧରେ ଜାଣିଥାଉ। ଲୋଦି ବଂଶର ଦୁର୍ବଳତାର ସୁଯୋଗ ନେଇ ଭାରତରେ ଅସଂଖ୍ୟ ଛୋଟ ଛୋଟ ସ୍ୱାଧୀନ ରାଜ୍ୟ ଗଢ଼ି ଉଠିଥିଲା। ପ୍ରଭୁତ୍ୱ ପ୍ରତିଷ୍ଠା ପାଇଁ ସେମାନେ ସର୍ବଦା ଯୁଦ୍ଧରେ ଲିପ୍ତ ରହୁଥିଲେ। ସେଗୁଡ଼ିକ ଜଣେ ଶକ୍ତିଶାଳୀ ଆକ୍ରମଣକାରୀଙ୍କ ସହଜ ଶିକାର ହେବା ଅବସ୍ଥାରେ ଥିଲେ। ଜଣେ ବିଦେଶୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ସେଗୁଡ଼ିକୁ ଏକତ୍ରିତ କରିବା ଭଳି କ୍ଷମତାଶାଳୀ କେନ୍ଦ୍ରୀୟ ସରକାର ନଥିଲେ। ଦକ୍ଷିଣ ଭାରତର ରାଜନୈତିକ ଅବସ୍ଥା ମଧ୍ୟ ଦୟନୀୟ ଥିଲା। ବାହାମାନି ରାଜ୍ୟ ପାଞ୍ଚଗୋଟି ସ୍ୱାଧୀନ ରାଜ୍ୟରେ ବିଭାଜିତ ହୋଇସାରିଥିଲା। ଉକ୍ତ ରାଜ୍ୟଗୁଡ଼ିକୁ ପରସ୍ପର ସହିତ ଯୁଦ୍ଧରତ ସିଂହା ରାଜବଂଶର ଶାସକମାନେ ଶାସନ କରୁଥିଲେ। ସେତେବେଳେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବର ଉଦ୍ରେକ ହୋଇନଥିଲା। ଜନସାଧାରଣ ପ୍ରତୀକ ସ୍ୱରୂପ ରହିଥିବା ଦିଲ୍ଲୀ ସାମ୍ରାଜ୍ୟ ଅପେକ୍ଷା ନିଜ ନିଜର ସ୍ଥାନୀୟ ଶାସକମାନଙ୍କ ପ୍ରତି ଅଧିକ ବିଶ୍ୱସ୍ତ ଅନୁଗତ ଥିଲେ। ଭାରତର ସୁଲତାନୀ ଶାସନର ପତନ ମହମ୍ମଦ ବିନ୍ ତୁଗଲକଙ୍କଠାରୁ ଆରମ୍ଭ ହୋଇ ଇବ୍ରାହିମ ଲୋଦିଙ୍କ ସମୟରେ କେବଳ ଦିଲ୍ଲୀ, ଆଗ୍ରା, ଦୋଆବ, ଜୌନପୁର, ବୟାନା ଏବଂ ଚନ୍ଦେରୀ ମଧ୍ୟରେ ସୀମିତ ହୋଇଯାଇଥିଲା। ବ୍ୟକ୍ତିଗତ ଚରିତ୍ର ଏବଂ ବ୍ୟବହାର ଯୋଗୁଁ ସୁଲତାନ ଇବ୍ରାହିମ ଲୋଦି ଲୋକପ୍ରିୟତା ହରାଇ ସାରିଥିଲେ। ତାଙ୍କଦ୍ୱାରା ଅପମାନିତ ଦରବାରର ଆଫଗାନ ସମ୍ଭ୍ରାନ୍ତମାନେ ମଧ୍ୟ ତାଙ୍କୁ ସମର୍ଥନ କରୁନଥିଲେ। ବାବରଙ୍କ ଆକ୍ରମଣ ସମୟରେ ଉତ୍ତର ଓ ଦକ୍ଷିଣ ଭାରତର ରାଜନୈତିକ ଅବସ୍ଥା ସମ୍ବନ୍ଧରେ ଏକ ଧାରଣା ଜାଗ୍ରତ କରିବା ପାଇଁ କେତୋଟି ରାଜ୍ୟ ସମ୍ବନ୍ଧରେ ନିମ୍ନରେ ତର୍ଜମା କରାଯାଇଛି। ଦିଲ୍ଲୀ ରାଜ୍ୟ। ବାହଲୋଲ ଲୋଦି ଦିଲ୍ଲୀରେ ଲୋଦି ସାମ୍ରାଜ୍ୟ ସ୍ଥାପନ କରିଥିଲେ। ବାବରଙ୍କ ଆକ୍ରମଣ ସମୟରେ ଦିଲ୍ଲୀ ଏକ ଦୁର୍ବଳ ଏବଂ କ୍ଷୁଦ୍ର ରାଜ୍ୟରେ ପରିଣତ ହୋଇସାରିଥିଲା ଏବଂ ଇବ୍ରାହିମ ଲୋଦି ଶାସନ କରୁଥିଲେ। ପ୍ରଜାକୁଳ ଦୂରବର୍ତ୍ତୀ ଦିଲ୍ଲୀ ସୁଲତାନଙ୍କ ଅପେକ୍ଷା ସେମାନଙ୍କ ସହିତ ଜଡ଼ିତ ଥିବା ଜମିଦାରମାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଥିଲା ତଥା ଆନୁଗତ୍ୟ ପ୍ରଦର୍ଶନ କରିଥିଲା। ଜମିଦାରଙ୍କ ଚରିତ୍ର ଏବଂ ଶାସନ ପଦ୍ଧତି ଉପରେ ସେମାନଙ୍କର ସୁଖ ଏବଂ ଦୁଃଖ ନିର୍ଭର କରୁଥିଲା। ସାମରିକ ଶକ୍ତି ଉପରେ ପ୍ରତିଷ୍ଠିତ ଦିଲ୍ଲୀର ସୁଲତାନୀ ଶାସନ 300 ବର୍ଷ ବିତିଯିବା ପରେ ମଧ୍ୟ ଲୋକଙ୍କର ସମ୍ପୂର୍ଣ୍ଣ ଆସ୍ଥା ଭାଜନ ହୋଇପାରି ନଥିଲା। ପ୍ରଶାସନ ଅଥବା ସୁଲତାନମାନେ ଲୋକପ୍ରିୟ ହୋଇପାରି ନଥିଲେ, ବରଂ ସ୍ଥାନୀୟ ରାଜା ଏବଂ ଜମିଦାରମାନେ ବିଶେଷ ଲୋକପ୍ରିୟ ଥିଲେ। ଖ୍ରୀଷ୍ଟୀୟ 16ଶ ଶତାବ୍ଦୀର ଆରମ୍ଭରେ ଦିଲ୍ଲୀ କେତୋଟି ଅବ୍ୟବସ୍ଥିତ ରାଜ୍ୟର ସମାହାର ମାତ୍ର ହୋଇ ରହିଯାଇଥିଲା। ତାହା କୌଣସି ଏକ ବଳିଷ୍ଠ ଏବଂ ଦୃଢ଼ମନା ଆକ୍ରମଣକାରୀର ସହଜ ଶିକାର ହୋଇଯିବା ଅବସ୍ଥାରେ ରହିଥିଲା। ଇବ୍ରାହିମ ଲୋଦିଙ୍କ ବ୍ୟକ୍ତିଗତ ଚରିତ୍ର ଏବଂ ବରିଷ୍ଠ ପାରିଷଦମାନଙ୍କ ପ୍ରତି ବ୍ୟବହାରରେ ପଦାଧିକାରୀ ଦରବାରୀମାନେ ଅପମାନିତ ଏବଂ ଅତିଷ୍ଠ ହୋଇ ତାଙ୍କ ଶତ୍ରୁ ହୋଇଯାଇଥିଲେ। ଦରବାରରେ କେତେଜଣ ବରିଷ୍ଠ ଅଧିକାରୀ ପଦମର୍ଯ୍ୟାଦା ଏବଂ ସମ୍ମାନରେ ଇବ୍ରାହିମ ଲୋଦିଙ୍କ ବାପା ଏବଂ ଅଜାଙ୍କର ସମକକ୍ଷ ଥିଲେ। ଇବ୍ରାହିମ ପ୍ରଚଳନ କରିଥିବା ଦରବାରର ନୂତନ ନିୟମ ସେମାନଙ୍କୁ ବିଶେଷ ଭାବରେ ଅପମାନିତ କରିଥିଲା। ଉକ୍ତ ନିୟମ ଅନୁଯାୟୀ ସୁଲତାନ ଆସିବା ସମୟରେ ସମସ୍ତ ଦରବାରଙ୍କୁ ନତମସ୍ତକ ହୋଇ ଛାତି ପାଖରେ ସନ୍ଦିଗ୍ଧ ଭଙ୍ଗୀରେ ଉଭୟ ହାତ ରଖି ବିନମ୍ରତାର ସହିତ ଛିଡ଼ା ହେବାକୁ ପଡ଼ୁଥିଲା, ଯାହାକି ବରିଷ୍ଠ ପାରିଷଦମାନଙ୍କୁ ବିଶେଷ ଭାବରେ ଅପମାନିତ କରିଥିଲା। ଫଳସ୍ୱରୂପ ଦରବାରର ଉଚ୍ଚ ପଦାଧିକାରୀ ଲୋଦି, ଲୋହାଣୀ, ଫର୍ମୁଲି ଏବଂ ନିଆଜି ଆଦି ଆଫଗାନମାନେ ବିଦ୍ରୋହକୁ ଓହ୍ଲାଇ ଆସିଥିଲେ। ଆହୁରି ମଧ୍ୟ ଇବ୍ରାହିମ ଲୋଦି ଜଣେ ଭିନ୍ନ ସ୍ୱଭାବର ବ୍ୟକ୍ତି ଥିଲେ। ସେ ତାଙ୍କ ସ୍ଥିତି ସୁଦୃଢ଼ କରିବା ପାଇଁ ଅନେକ ସମ୍ଭ୍ରାନ୍ତଙ୍କୁ ଧ୍ୱଂସ କରିଦେବା ପାଇଁ ପ୍ରଚେଷ୍ଟା କରିଥିଲେ। ମିଆଁ ଭାଉଆଙ୍କ ତାଙ୍କ କ୍ରୋଧର ଶିକାର ହୋଇ ତଳିତଳାନ୍ତ ହୋଇଯାଇଥିଲେ। କାରାଗାର ମଧ୍ୟରେ ସେ ଆଜମ ହୁମାୟୁନଙ୍କୁ ହତ୍ୟା କରିଥିଲେ। ସମ୍ଭ୍ରାନ୍ତମାନେ ବିହାରର ଦରିଆ ଖାଁ ଲୋହାଣୀଙ୍କ ନେତୃତ୍ୱରେ ଯୁଦ୍ଧର ଡାକରା ଦେଇଥିଲେ। ସେମାନଙ୍କୁ ଦମନ କରିବା ପାଇଁ ଇବ୍ରାହିମ ସୁଲତାନୀ ସୈନ୍ୟବାହିନୀ ପଠାଇଥିଲେ ଏବଂ ଦରିଆ ଖାଁ ସେମାନଙ୍କୁ ପରାସ୍ତ କରିଥିଲେ। ଏହିପରି ଭାବରେ ଇବ୍ରାହିମଙ୍କ ପ୍ରେରିତ ସୈନ୍ୟମାନଙ୍କୁ ଦରିଆ ଖାଁ ବାରମ୍ବାର ପରାଜିତ କରିଥିଲେ। ଦରିଆ ଖାଁଙ୍କ ସହଯୋଗୀ ହୁସେନ ଖାଁଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଦରିଆ ଖାଁଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମୁହମ୍ମଦ ଶାହା ଉପାଧି ଧାରଣ କରି ବିହାରରେ ସ୍ୱାଧୀନତା ଘୋଷଣା କରିଥିଲେ। ସେ ତାଙ୍କ ନାମରେ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ ଏବଂ ପଞ୍ଜାବର ରାଜ୍ୟପାଳ ଥିବା ଦୌଲତ ଖାଁ ଲୋଦିଙ୍କ ପୁତ୍ରଙ୍କ ପ୍ରତି ଇବ୍ରାହିମଙ୍କ ନିର୍ଦ୍ଦୟ ବ୍ୟବହାର ସମସ୍ତ ସମ୍ଭ୍ରାନ୍ତଙ୍କୁ ଉତ୍କ୍ଷିପ୍ତ କରିଦେଇଥିଲା। ଇବ୍ରାହିମ ଦୌଲତ ଖାଁଙ୍କୁ ଦିଲ୍ଲୀ ଦରବାରକୁ ଆସିବା ପାଇଁ ଆଦେଶ ଦେଇଥିଲେ। ହେଲେ ଦୌଲତ ଖାଁ ନିଜେ ନ ଆସି ତାଙ୍କ ପରିବର୍ତ୍ତେ ପୁତ୍ର ଦିଲାବର ଖାଁଙ୍କୁ ପଠାଇଥିଲେ। ଏଥିରେ କ୍ରୋଧିତ ହୋଇ ଇବ୍ରାହିମ ଦିଲାବର ଖାଁଙ୍କୁ ଏକ କୋଠରୀ ମଧ୍ୟକୁ ଡାକିନେଇଥିଲେ। ରାଜଦ୍ରୋହୀ ଏବଂ ରାଜାଜ୍ଞା ଅବମାନନାକାରୀଙ୍କ ଉପରେ ଉକ୍ତ କୋଠରୀରେ ଜୀଅନ୍ତା ଅବସ୍ଥାରେ କାନ୍ଥ କରି ଦିଆଯାଇଥିଲା। ତାପରେ ଇବ୍ରାହିମ ଦିଲାବରଙ୍କୁ କହିଥିଲେ, ଦେଖୁଛ, ରାଜାଜ୍ଞା ଅବମାନନାକାରୀମାନଙ୍କୁ ଜୀଅନ୍ତା ଅବସ୍ଥାରେ ଏଠି କେମିତି କାନ୍ଥ କରି ଦିଆଯାଇଛି। ଦିଲାବର ବୁଝିପାରିଲେ ଏବଂ ଚୁପ୍ ରହିଲେ। ତାପରେ ସେଠୁ ପ୍ରତ୍ୟାବର୍ତ୍ତନ କରି ପିତାଙ୍କୁ ସମସ୍ତ ଘଟଣା ଅବଗତ କରିଥିଲେ। ଫଳରେ ଦୁଃଖାଭିଭୂତ ଦୌଲତ ଖାଁ ଭାରତ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିବା ବାବରକୁ ନିମନ୍ତ୍ରଣ କଲେ। ଜୌନପୁରର ଆଫଗାନ ସମ୍ଭ୍ରାନ୍ତମାନେ ନାସିର ଖାଁ ଲୋହାଣୀ ଏବଂ ମାରୁଫ ଫର୍ମୁଲିଙ୍କ ନେତୃତ୍ୱରେ ବିଦ୍ରୋହ ଘୋଷଣା କରିଥିଲେ। ଫଳସ୍ୱରୂପ ସୁଲତାନ ଚାରିଆଡ଼ୁ ବିଦ୍ରୋହର ସମ୍ମୁଖୀନ ହୋଇ ଦୁର୍ବଳ ତଥା ଏକାକୀ ହୋଇଯାଇଥିଲେ। ସୁଲତାନଙ୍କ କ୍ଷମତା ଏବଂ ସମ୍ମାନ ହ୍ରାସ ପାଇଲା। ଉକ୍ତ ସମୟକାଳରେ କାଶ୍ମୀର ଏବଂ ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମାଳବ, ଖାନଦେଶ, ବଙ୍ଗଳା ଏବଂ ଓଡ଼ିଶା ଆଦି ପ୍ରମୁଖ ଏବଂ ଶକ୍ତିଶାଳୀ ସ୍ୱାଧୀନ ରାଜ୍ୟ ଥିଲା। କାଶ୍ମୀର। ଦିଲ୍ଲୀଠାରୁ ସୁଦୂର ଉତ୍ତରରେ କାଶ୍ମୀର ଅବସ୍ଥିତ ଅଟେ। ମୌଳିକତଃ ଏହା ଏକ ହିନ୍ଦୁ ରାଜ୍ୟ ଥିଲା। 1339 ଖ୍ରୀଷ୍ଟରେ ହିନ୍ଦୁ ରାଜାଙ୍କର ଜଣେ ମୁସଲମାନ ଅଧିକାରୀ ତାଙ୍କ ସିଂହାସନ ଚ୍ୟୁତ କରି କ୍ଷମତା ଅଧିକାର କରିନେଇ ମୁସଲମାନ ଶାସନର ମୂଳଦୁଆ ପକାଇଥିଲେ। କାଶ୍ମୀରର ମୁସଲମାନ ଶାସକମାନଙ୍କ ମଧ୍ୟରେ ଜୈନ ଉଲ୍ ଆବେଦିନ 1420ରୁ 70 ଖ୍ରୀଷ୍ଟ କ୍ଷମତାଶୀଳ ଏବଂ ପ୍ରମୁଖ ଥିଲେ। ସେ ଧର୍ମ ସହିଷ୍ଣୁତା ଏବଂ ସଂସ୍କୃତ ଭାଷାକୁ ପୃଷ୍ଠପୋଷକତା ପ୍ରଦାନ କରିବା ନୀତି ଗ୍ରହଣ କରିଥିଲେ। ଐତିହାସିକମାନେ ତାଙ୍କୁ କାଶ୍ମୀରର ଆକବର ଉପାଧି ପ୍ରଦାନ କରିଛନ୍ତି। 1470 ଖ୍ରୀଷ୍ଟରେ ତାଙ୍କ ମୃତ୍ୟୁ ପରେ କାଶ୍ମୀରରେ ଅଶାନ୍ତି ଏବଂ ଅରାଜକତା ବ୍ୟାପି ଯାଇଥିଲା। ତା' ପରେ ଏହା ଏକ ଦୁର୍ବଳ ରାଜ୍ୟରେ ପରିଣତ ହୋଇଯାଇଥିଲା ତଥା ଦିଲ୍ଲୀ ରାଜନୀତିରେ ତାହାର କିଛି ଭୂମିକା ରହି ନଥିଲା। 1540 ଖ୍ରୀଷ୍ଟରେ ବାଦଶାହ ହୁମାୟୁନଙ୍କ ଜଣେ ସମ୍ପର୍କୀୟ ମିର୍ଜା ହାଇଦର କାଶ୍ମୀରକୁ ଜୟ କରି ନେଇଥିଲେ। ପଞ୍ଜାବ। ଉତ୍ତର ଭାରତର ପଞ୍ଜାବ ରାଜ୍ୟ ସୁପ୍ରସିଦ୍ଧ ଥିଲା। ଇବ୍ରାହିମ ଲୋଦିଙ୍କ ରାଜୁତି ସମୟରେ ଦୌଲତ ଖାଁ ପଞ୍ଜାବର ଶାସକ ଥିଲେ। ଏହା ନାମକୁ ମାତ୍ର ଦିଲ୍ଲୀର ଏକ ଅଂଶବିଶେଷ ଥିଲା। ହେଲେ ଇବ୍ରାହିମ ଲୋଦି ଦିଲାବର ଖାଁଙ୍କୁ ଧମକ ଦେବା ପରେ ଏହା ମଧ୍ୟ ବିଦ୍ରୋହକୁ ଓହ୍ଲାଇ ଆସିଥିଲା ତଥା ଭାରତ ଆକ୍ରମଣ କରିବା ପାଇଁ ବାବରଙ୍କୁ ନିମନ୍ତ୍ରଣ କରିଥିଲେ। ଏହି ପ୍ରକାରରେ ପଞ୍ଜାବ ଦିଲ୍ଲୀ ସୁଲତାନଙ୍କ ଶତ୍ରୁ ଏବଂ ବାବରଙ୍କ ମିତ୍ର ହୋଇଥିଲା। ସିନ୍ଧୁ। ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱର ଶେଷ ଭାଗରେ ସିନ୍ଧୁ ପ୍ରଦେଶ ନିଜସ୍ୱ ସ୍ୱାଧୀନତା ଘୋଷଣା କରିଥିଲେ। ହେଲେ ଫିରୋଜ ଶାହ ତୁଗଲକ ସିନ୍ଧୁ ଆକ୍ରମଣ କରି ସୁମ୍ରା ବଂଶୀୟ ଶାସକଙ୍କୁ ପରାଜିତ କରିଥିଲେ ଏବଂ ଦିଲ୍ଲୀ ସହିତ ମିଶାଇ ଦେଇଥିଲେ। ହେଲେ ତାହା ବେଶୀଦିନ ତିଷ୍ଠି ରହି ପାରିନଥିଲା। ଫିରୋଜ ଶାହଙ୍କ ପ୍ରତ୍ୟାବର୍ତ୍ତନର ଅଳ୍ପଦିନ ପରେ ସୁମ୍ରାମାନେ ପୁନର୍ବାର ସିନ୍ଧୁ ଅଧିକାର କରି ସ୍ୱାଧୀନ ଭାବରେ ଶାସନ କରିଥିଲେ। ବାବରଙ୍କ କ୍ଷମତାର ଉତ୍ଥାନ ଯୋଗୁଁ କାନ୍ଦାହାରର ରାଜ୍ୟପାଳ ଶାହ ବେଗ ଆର୍ଘୁନା ରାଜ୍ୟ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କ ଆଖି ସିନ୍ଧୁ ଉପରେ ପଡ଼ିଥିଲା। ସେ 1520 ଖ୍ରୀଷ୍ଟରେ ସିନ୍ଧୁ ଆକ୍ରମଣ କରି ସୁମ୍ରାମାନଙ୍କୁ ପରାଜିତ କରିଥିଲେ ଏବଂ ସିନ୍ଧୁକୁ ଅଧିକାର କରି ନେଇଥିଲେ। ତାଙ୍କ ପୁତ୍ର ଶାହ ହୁସେନ ମୁଲତାନକୁ ମଧ୍ୟ ଜୟ କରି ସିନ୍ଧୁ ସହିତ ମିଶାଇ ଦେଇଥିଲେ। ଏହିପରି ଭାବରେ ବାବରଙ୍କ ଆଗମନ ସମୟରେ ସିନ୍ଧୁରେ ଅର୍ଘୁନ ବଂଶର ସୁଲତାନମାନେ ଶାସନ କରୁଥିଲେ। ବାବରଙ୍କ ଆକ୍ରମଣ ସମୟରେ ସିନ୍ଧୁରେ ଅର୍ଘୁନ ବଂଶର କ୍ଷମତା ଚରମ ସୀମାରେ ଉପନୀତ ହୋଇ ସାରିଥିଲା। ହେଲେ ଦିଲ୍ଲୀର ସୁଲତାନୀ ଶାସନ ଉପରେ ଏହି ଦୂରବର୍ତ୍ତୀ ରାଜ୍ୟର କୌଣସି ପ୍ରଭାବ ନଥିଲା। ଗୁଜୁରାଟ। ମଧ୍ୟ ଭାରତ ଅଞ୍ଚଳରେ ଗୁଜୁରାଟ, ମାଳବ ଏବଂ ମେବାର ଶକ୍ତିଶାଳୀ ରାଜ୍ୟ ଥିଲେ ଏବଂ ପ୍ରଭୁତ୍ୱ ପ୍ରତିଷ୍ଠା ପାଇଁ ସତତ ଚେଷ୍ଟିତ ଥିଲେ। 1401 ଖ୍ରୀଷ୍ଟରେ ଜାଫର ଖାଁ ସ୍ୱାଧୀନ ରାଜ୍ୟ ରୂପରେ ଗୁଜୁରାଟକୁ ପ୍ରତିଷ୍ଠା କରିଥିଲେ। ସେ ମୁଜାଫର ଶାହ ନାମରେ ଗୁଜୁରାଟର ଶାସନ ବା ସିଂହାସନ ଆରୋହଣ କରିଥିଲେ। ତାଙ୍କଦ୍ୱାରା ପ୍ରତିଷ୍ଠିତ ରାଜବଂଶର ମାମୁଦ ଅହମ୍ମଦ ଶାହ ଏବଂ ମାମୁଦ ବରଘାତାଙ୍କ ପରି ମହାନ ଏବଂ କ୍ଷମତାଶାଳୀ ଶାସକ ଶାସନ କରିଥିଲେ। ମାମୁଦ ବରଘାତାଙ୍କ ମୃତ୍ୟୁ ପରେ ମୁଜଫର ଶାହ ଦ୍ୱିତୀୟ 1511 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। ସେ ଗୁଜୁରାଟର ମାଣ୍ଡୁ ଦୁର୍ଗକୁ ଜୟ କରିଥିଲେ। ମେବାରର ରାଜପୁତ ରାଣା ସଂଗ୍ରାମ ସିଂହଙ୍କଠାରୁ ପରାସ୍ତ ହୋଇଥିଲେ। ସେ ଜୀବନବ୍ୟାପୀ ବିଭିନ୍ନ ଯୁଦ୍ଧରେ ସଂଶ୍ଳିଷ୍ଟ ହୋଇଥିଲେ। ତଦାନୀନ୍ତନ ସମୟରେ ଗୁଜୁରାଟ ଏବଂ ଦିଲ୍ଲୀ ପ୍ରଶାସନ ମଧ୍ୟରେ ସମ୍ପର୍କ କିପରି ଥିଲା ଜଣାଯାଏ ନାହିଁ। ମିରାତ-ଇ-ସିକନ୍ଦରୀ ଅବତାରଣା କରିଥିବା ଏକ ଘଟଣାରୁ ଦିଲ୍ଲୀ ଏବଂ ଗୁଜୁରାଟର ସମ୍ପର୍କ ସମ୍ବନ୍ଧରେ ସମ୍ୟକ ଧାରଣା କରିହୁଏ। ଉକ୍ତ ଘଟଣାଟି ଥିଲା ଯେ 1525 ଖ୍ରୀଷ୍ଟରେ ଇବ୍ରାହିମ ଲୋଦିଙ୍କ କାକା ଆଲମ ଖାଁ ତାଙ୍କୁ ଦିଲ୍ଲୀ ସିଂହାସନରୁ ବିତାଡ଼ିତ କରିବା ପାଇଁ ମିର୍ଜାଫର ଖାଁଙ୍କୁ ସାହାଯ୍ୟ ମାଗିଥିଲେ। ହେଲେ ମିର୍ଜାଫର ଖାଁ ବିନମ୍ରତାର ସହିତ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ମୁଜାଫର ଖାଁଙ୍କ ଦ୍ୱିତୀୟ ପୁତ୍ର ରାଜକୁମାର ବାହାଦୁର ଦିଲ୍ଲୀରେ ପହଞ୍ଚି ତାଙ୍କ ବଡ଼ଭାଇ ସିକନ୍ଦର ଓ ତାଙ୍କ ପ୍ରତି ଶତ୍ରୁତାଭାବାପନ୍ନ ବ୍ୟବହାରଠାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଇବ୍ରାହିମ ଲୋଦିଙ୍କୁ ଅନୁରୋଧ କରିଥିଲେ। ସୁଲତାନ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ହେଲେ କିଛି ଦିନ ପରେ ବାହାଦୁର ବିଦ୍ରୋହୀମାନଙ୍କ ସହିତ ଯୋଗ ଦେଇଥିଲେ। ଫଳରେ ସୁଲତାନ ତାଙ୍କ ଉପରେ ଭୀଷଣ ରାଗିଯାଇଥିଲେ। ସେହି ସମୟକାଳରେ ପିତାଙ୍କ ମୃତ୍ୟୁ ଖବର ପାଇ ବାହାଦୁର ଗୁଜୁରାଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉପରୋକ୍ତ ଦୁଇଗୋଟି ଘଟଣାରୁ ଜଣାଯାଏ ଯେ ଗୁଜୁରାଟ ଏବଂ ଦିଲ୍ଲୀ ମଧ୍ୟରେ ଶତ୍ରୁତା ନଥିଲା, କେବଳ ବୁଝାମଣା ଏବଂ ସନ୍ତୁଳନ ରକ୍ଷା କରି ସମ୍ପର୍କ ଅଗ୍ରଗତି କରିଥିଲା। ମାଳବ। ମାଳବ 1398 ଖ୍ରୀଷ୍ଟରେ ଦିଲୱାର ଖାଁ ଘୋରୀଙ୍କ ନେତୃତ୍ୱରେ ସ୍ୱାଧୀନତା ଘୋଷଣା କରିଥିଲେ। ଦିଲୱାର ଖାଁ ପ୍ରଥମେ ଫିରୋଜ ଶାହଙ୍କ ଅଧୀନରେ ଏକ ଜାଗିରଦାର ଥିଲେ। 1435 ଖ୍ରୀଷ୍ଟରେ ତାଙ୍କ ମନ୍ତ୍ରୀ ମାମୁଦ ଖାଁ ତାଙ୍କୁ ସିଂହାସନଚ୍ୟୁତ କରି ନିଜ ଶାସନ ଭାର ଗ୍ରହଣ କରିଥିଲେ ଏବଂ ଘୋରୀ ଶାସନର ଅବସାନ କରିଥିଲେ। ଉପାଧି ଧାରଣ କରି। ତା ପରେ ମାମୁଦ ଖାଲଜି ଉପାଧି ଧାରଣ କରି ମାଳବର ସିଂହାସନ ଆରୋହଣ କରି ଖାଲଜି ଶାସନ ପ୍ରତିଷ୍ଠା କରିଥିଲେ। ଜଣେ ଦକ୍ଷ ଶାସକ ଥିଲେ ହେଲେ ଜୀବନର ଅଧିକାଂଶ ସମୟ ଯୁଦ୍ଧ କ୍ଷେତ୍ରରେ କଟାଇଥିଲେ। ଏହି ବର୍ଗର ଚତୁର୍ଥ ଶାସକ ମାମୁଦ ଦ୍ୱିତୀୟ 1812 1530 ଖ୍ରୀଷ୍ଟ। ଏକ ସମୟରେ ତାଙ୍କ ପ୍ରଧାନମନ୍ତ୍ରୀ ମେଦିନୀ ରାୟ ରାଜ୍ୟର ସମସ୍ତ କ୍ଷମତାର ଅଧିକାରୀ ଥିଲେ। ଦରବାରର ମୁସଲମାନ ସମ୍ଭ୍ରାନ୍ତ ଏବଂ ପଦାଧିକାରୀମାନେ ତାଙ୍କ ପ୍ରତି ଈର୍ଷାନ୍ୱିତ ଥିଲେ। ସେମାନେ ଗୁଜରାଟର ଶାସକଙ୍କ ସହାୟତାରେ ମେଦିନୀ ରାୟଙ୍କୁ ପଦଚ୍ୟୁତ କରିବା ପାଇଁ ଯୋଜନା କରିଥିଲେ। ମେଦିନୀ ରାୟ ମଧ୍ୟ ମେବାରର ରାଣା ସଂଗ୍ରାମ ସିଂହ ଲୋକପ୍ରିୟ ଭାବେ ରାଣା ସଙ୍ଘ ରୂପରେ ପରିଚିତ ଥିଲେ। ରାଣା ସଙ୍ଘଙ୍କ ସହାୟତାରେ ମେଦିନୀ ରାୟ ମାମୁଦ ଦ୍ୱିତୀୟଙ୍କୁ ପରାସ୍ତ କରିଥିଲେ ଏବଂ ବନ୍ଦୀ କରି ଚିତୋରକୁ ନେଇଯାଇଥିଲେ। ରାଜପୁତ ବିଚାରଧାରା ସମ୍ପନ୍ନ ରାଣା ସଙ୍ଘ ମାମୁଦ ଦ୍ୱିତୀୟଙ୍କୁ ମୁକ୍ତ କରି ପୁନର୍ବାର ତାଙ୍କ ରାଜ୍ୟରେ ଉପସ୍ଥାପିତ କରାଇଥିଲେ। 1523 ଖ୍ରୀଷ୍ଟ ବେଳକୁ ମାଳବର ଅବସ୍ଥା ଏହିପରି ଥିଲା। ଖାନ୍ଦେଶ। ଖ୍ରୀଷ୍ଟୀୟ ଚଉଦଶ ଶତାବ୍ଦୀର ଶେଷ ଦଶନ୍ଧିରେ ସ୍ୱାଧୀନ ଖାନ୍ଦେଶ ରାଜ୍ୟର ପ୍ରତିଷ୍ଠା ମଲିକ ରାଜା ଫାରୁକି କରିଥିଲେ। ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା 1370 ଖ୍ରୀଷ୍ଟରେ ଖାନ୍ଦେଶର ରାଜ୍ୟପାଳ ରୂପରେ ନିଯୁକ୍ତ ହୋଇଥିଲେ। ଦିଲ୍ଲୀ ସୁଲତାନର ଅରାଜକତା ଏବଂ ସୁଲତାନଙ୍କ ଦୁର୍ବଳତାର ସୁଯୋଗ ନେଇ ସେ ଖାନ୍ଦେଶର ସ୍ୱାଧୀନତା ଘୋଷଣା କରିଥିଲେ। ସେ ଶାନ୍ତିପୂର୍ଣ୍ଣ ଭାବରେ ରାଜୁତି କରି 1399 ଖ୍ରୀଷ୍ଟରେ ମୃତ୍ୟୁବରଣ କରିଥିଲେ। ଖାନ୍ଦେଶର ପ୍ରମୁଖ ଶାସକ ଆଦିଲ ଖାଁ ଫାରୁକି ଅଥବା ଅଦିଲ ଖାଁ ତୃତୀୟ 1457 ଏବଂ 1503 ଖ୍ରୀଷ୍ଟ ଥିଲେ। ଗୁଜୁରାଟର ସୁଲତାନଙ୍କ ସହିତ ସେମାନେ ବୈବାହିକ ସମ୍ପର୍କ ରଖିଥିଲେ। ଦାକ୍ଷିଣାତ୍ୟ ଅଭିଯାନ ସମୟରେ ସେମାନେ ଗୁଜୁରାଟର ସହାୟତା ମଧ୍ୟ ପାଇଥିଲେ। ଅଦିଲ ଖାଁଙ୍କ ଦେହାନ୍ତ 1520 ଖ୍ରୀଷ୍ଟରେ ହେବା ପରେ ମୁହମ୍ମଦ ଦ୍ୱିତୀୟ ସିଂହାସନ ଆରୋହଣ କରିଥିଲେ। ତାଙ୍କ ରାଜୁତି କାଳରେ ବାବର ଭାରତ ଆକ୍ରମଣ କରିଥିଲେ ଏବଂ ଦିଲ୍ଲୀ ରାଜନୀତିଠାରୁ ଖାନ୍ଦେଶ ଦୂରେଇ ରହିଥିଲେ। ମେବାର। ଷୋଡ଼ଶ ଶତାବ୍ଦୀର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ଏବଂ କ୍ଷମତାଶାଳୀ ରାଜ୍ୟ ମେବାର ଥିଲା। ମେବାର ରାଜ୍ୟରେ ଗୁହିଲ ବଂଶର ରାଜପୁତମାନେ ରାଜତ୍ୱ କରୁଥିଲେ। ସେମାନଙ୍କର ରାଜଧାନୀ ଚିତୋର ଥିଲା। ଏହି ବଂଶର ହମୀର ଜଣେ ପ୍ରସିଦ୍ଧ ରାଜା ଥିଲେ। ସେ ଜିଲୱାର, ଇଦାର ଆଦି କ୍ଷୁଦ୍ର ରାଜ୍ୟକୁ ଜୟ କରିଥିଲେ। ଏହି ବଂଶର ଅନ୍ୟ ଶ୍ରେଷ୍ଠ ରାଣା କୁମ୍ଭ 1433 1468 ଖ୍ରୀଷ୍ଟରେ ଥିଲା। ତାଙ୍କୁ 1468 ଖ୍ରୀଷ୍ଟରେ ତାଙ୍କ ପୁତ୍ର ଉଦୟ ହତ୍ୟା କରିଥିଲେ। ଉଚ୍ଚ ବଂଶର ସର୍ବଶ୍ରେଷ୍ଠ ରାଣା ସଂଗ୍ରାମ ସିଂହ ଥିଲେ। ସେ ରାଣା ସଙ୍ଘ ରୂପରେ ଲୋକଙ୍କ ପାଖରେ ବିଶେଷ ପରିଚିତ ଥିଲେ। ସେ 1509 ଖ୍ରୀଷ୍ଟ ମେ ମାସରେ ମେବାରର ସିଂହାସନ ଆରୋହଣ କରିଥିଲେ। ତାଙ୍କର ରାଜ୍ୟାଭିଷେକ ଭାରତ ଇତିହାସର ଏକ ନବଯୁଗର ନବ ପ୍ରଭାତ ଆଣିଥିଲା। ସେ ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା, ମହାନ ସେନାପତି ଥିଲେ। ସେ ଥିଲେ ଶତ ଯୁଦ୍ଧର ନାୟକ ଏବଂ ତାଙ୍କ ଶରୀରରେ ଆଭୂଷଣ ହୋଇ ଶୋଭା ପାଇଥିଲା 80 ଗୋଟି ଅସିଜନିତ କ୍ଷତସ୍ଥାନ। ସେ ଯୁଦ୍ଧରେ ମାଳବକୁ ପରାସ୍ତ କରିଥିଲେ। ଆହୁରି ମଧ୍ୟ ସେ ଭିଲସା, ସାରଙ୍ଗପୁର, ଚନ୍ଦେରୀ ଏବଂ ରଣଥମ୍ଭୋର ଆଦି ରାଜ୍ୟ ଜୟ କରିଥିଲେ। 200 ଜଣ ରାଜପୁତ ରାଜା ତାଙ୍କର ଅନୁଗାମୀ ଥିଲେ। ଦିଲ୍ଲୀ, ଆଗ୍ରାରେ ହିନ୍ଦୁ ଶାସନ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ଭାରତରେ ପ୍ରଭୁତ୍ୱ ପ୍ରତିଷ୍ଠା ପାଇଁ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ନୀରବ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଉକ୍ତ ସମୟରେ ଅବସ୍ଥାର ସୁଯୋଗ ନେବା ପାଇଁ ରାଣା ସଙ୍ଘ ଭାରତ ଆକ୍ରମଣ କରିବା ପାଇଁ ବାବରଙ୍କୁ ଆମନ୍ତ୍ରଣ କରିଥିଲେ। ଏହା ଥିଲା ତାଙ୍କ ଚରିତ୍ରର ଏକ କଳଙ୍କ ଏବଂ ଭୀରୁତାର ପ୍ରତୀକ। ଏହା ଥିଲା ଏକ ଜଘନ୍ୟ ଅପରାଧ ଏବଂ କୃତଘ୍ନତା। ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ଆମନ୍ତ୍ରଣ କରି କଳଙ୍କିତ ହେବା ପରି ବାବରଙ୍କୁ ଆମନ୍ତ୍ରଣ କରି ରାଣା ସଙ୍ଘ ମଧ୍ୟ କଳଙ୍କିତ ହୋଇଛି। ଭାରତ ପକ୍ଷେ ଉଭୟେ କୃତଘ୍ନ ଓ ଦେଶଦ୍ରୋହୀ ଅଟନ୍ତି। ଜୟଚନ୍ଦ୍ରଙ୍କ ପରି ରାଣା ସଙ୍ଘ ମଧ୍ୟ ଭାବିଥିଲେ ଯେ ବାବରଙ୍କୁ ଜୟ କରି ଧନରତ୍ନ ଲୁଣ୍ଠନ କରିବେ ଏବଂ ଅମାପ ଧନସମ୍ପତ୍ତି ଧରି ଫେରିଯିବେ। ଫଳରେ ଦିଲ୍ଲୀ ସମ୍ପୂର୍ଣ୍ଣ ଦୁର୍ବଳ ଓ ନିଃସହାୟ ହୋଇଯିବ। ତା ପରେ ସେ ଦିଲ୍ଲୀ ଆକ୍ରମଣ କରି ସହଜରେ ବିଜୟୀ ହେବେ ଏବଂ ଭାରତରେ ରାଜପୁତର ରାଜ୍ୟ ସ୍ଥାପନା କରିବେ। ତାଙ୍କ ପୂର୍ବରୁ ଠିକ୍ ଅନୁରୂପ ଆକଳନ ଜୟଚନ୍ଦ୍ର କରିଥିଲେ। ବିଜୟୀ ହେବାପରେ ଫେରିଯିବା ପରିବର୍ତ୍ତେ ମହମ୍ମଦ ଘୋରୀ ଦିଲ୍ଲୀରେ ଘୋରୀ ସାମ୍ରାଜ୍ୟ ସ୍ଥାପନ କରିଥିଲେ ତଥା ଯୁଦ୍ଧରେ ଜୟଚନ୍ଦ୍ରଙ୍କୁ ନିହତ କରିଥିଲେ। ଠିକ୍ ଅନୁରୂପ ବାବର ମଧ୍ୟ ବିଜୟୀ ହେବାପରେ ଫେରିଯିବା ପରିବର୍ତ୍ତେ ଭାରତରେ ମୋଗଲ ସାମ୍ରାଜ୍ୟ ସ୍ଥାପନା କରିଥିଲେ ଏବଂ ପରେ ପରେ ଯୁଦ୍ଧରେ ରାଣା ସାଙ୍ଗାଙ୍କୁ ନିହତ କରିଥିଲେ। ଏହିପରି ଭାବରେ ଉଭୟ ଜୟଚନ୍ଦ୍ର ଏବଂ ରାଣା ସାଙ୍ଗା ଭାରତ ଜନନୀ ପ୍ରତି କୃତଘ୍ନ, ପ୍ରତାରକ ଏବଂ ବିଶ୍ୱାସଘାତକ ଥିଲେ। ଅକ୍ଷମଣୀୟ କୃତଘ୍ନତାର ଦଣ୍ଡସ୍ୱରୂପ ଉଭୟେ ବନ୍ଧୁ ଭାବରେ ଆମନ୍ତ୍ରଣ କରି ଆସିଥିବା ମୁସଲମାନ ଆକ୍ରମଣକାରୀ ଦ୍ୱୟଙ୍କ ହାତରେ ନିହତ ହୋଇଥିଲେ। ରାଣା ସାଙ୍ଗା ଭାବିଥିଲେ ଯେ ବାବର ଆସିକରି ଦିଲ୍ଲୀ ଆଦି ଅଞ୍ଚଳ ଜୟ କରିବେ ଏବଂ ଅମାପ ଧନରତ୍ନ ଧରି ଫେରିଯିବେ। ତାଙ୍କ ଭାବନା ଅନୁଯାୟୀ କାମ କିନ୍ତୁ ହୋଇନଥିଲା। ବିଜୟୀ ବାବର ଫେରିଯିବା ପରିବର୍ତ୍ତେ ଦିଲ୍ଲୀରେ ମୋଗଲ ରାଜତ୍ୱ ସ୍ଥାପନ କଲେ। ଫଳସ୍ୱରୂପ ରାଣା ସାଙ୍ଗା ବିକ୍ଷିପ୍ତ ହୋଇ ଉଠିଲା ଏବଂ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଥିଲା। ପରିଶେଷରେ ଖାନୁଆ ଯୁଦ୍ଧରେ ବାବରଙ୍କ ଦ୍ୱାରା ରାଣା ସାଙ୍ଗା ପରାଜିତ ଏବଂ ନିହତ ହୋଇଥିଲା। ବଙ୍ଗଳା। ଫିରୋଜ ଶାହା ତୁଗଲକଙ୍କ ରାଜତ୍ୱ କାଳରେ ବଙ୍ଗଳା ଦିଲ୍ଲୀରୁ ଅଲଗା ହୋଇଯାଇଥିଲା ତଥା ସୁଲତାନ ତାର ସ୍ୱାଧୀନତାକୁ ସ୍ୱୀକୃତି ଦେଇଥିଲେ। ଷୋଡ଼ଶ ଶତାବ୍ଦୀ ବେଳକୁ ବଙ୍ଗଳାରେ ହୁସୈନୀ ରାଜବଂଶ ରାଜୁତି କରୁଥିଲେ। ପ୍ରଥମ ସୁଲତାନ ଆଲାଉଦ୍ଦିନ ହୁସେନ ଶାହ ଜଣେ ସୁଦକ୍ଷ ମହତ୍ତ୍ୱପୂର୍ଣ୍ଣ ଶାସକ ଥିଲେ। ସେ ତାଙ୍କ ରାଜ୍ୟକୁ ଆସାମ ପର୍ଯ୍ୟନ୍ତ ପରିବର୍ତ୍ତିତ କରିଥିଲେ। ସେ ଦିଲ୍ଲୀର ସୁଲତାନ ସିକନ୍ଦର ଲୋଦିଙ୍କ ସହ ଯୁଦ୍ଧ କରିଥିଲେ। ପରିଶେଷରେ ପୂର୍ବ ବିହାରକୁ ବଙ୍ଗଳାର ଅଂଶବିଶେଷ ରୂପେ ସିକନ୍ଦର ଲୋଦି ସ୍ୱୀକାର କରିଥିଲେ। ତାଙ୍କ ପୁତ୍ର ନସରତ ଶାହ ବାବରଙ୍କ ସମସାମୟିକ ଥିଲେ। ସେ ବାବରଙ୍କ ସହିତ ଶାନ୍ତି ସ୍ଥାପନା କରିଥିଲେ। ଓଡ଼ିଶା। ଦିଲ୍ଲୀ ସାମ୍ରାଜ୍ୟର ଦକ୍ଷିଣ ପୂର୍ବ ଦିଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ ଅଟେ। ତଦାନୀନ୍ତନ ସମୟ ପର୍ଯ୍ୟନ୍ତ ଏହାକୁ ଦିଲ୍ଲୀର କୌଣସି ସୁଲତାନ ଜୟ କରିପାରିନାହିଁ। ଓଡ଼ିଶା ଏକ ହିନ୍ଦୁ ରାଜ୍ୟ ଥିଲା ତଥା ବଙ୍ଗଳାର ଦାକ୍ଷିଣାତ୍ୟକୁ ପ୍ରସାରଣ ପଥରେ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଥିଲା। ହେଲେ ମଧ୍ୟ ଉତ୍ତର ଭାରତୀୟ ରାଜନୀତିରେ ଓଡ଼ିଶା କୌଣସି ପ୍ରଭାବ ପକାଇ ପାରିନଥିଲା। ବାବରଙ୍କ ଭାରତ ଆକ୍ରମଣ 1524 ଖ୍ରୀଷ୍ଟ ସମୟରେ ଉତ୍କଳ ଓଡ଼ିଶା ରାଜ୍ୟର ଗଜପତି ବଂଶୀୟ ସମ୍ରାଟ ପ୍ରତାପରୁଦ୍ର ଦେବ 1497 ଏବଂ 1543 ଖ୍ରୀଷ୍ଟରେ ରାଜୁତି କରିଥିଲେ। ବାବରଙ୍କ ଭାରତ ଆକ୍ରମଣର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା। ଦକ୍ଷିଣ ଭାରତ ବିଜୟନଗର। ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ଦିଲ୍ଲୀର ସୁଲତାନ ମହମ୍ମଦ ତୁଗଲକଙ୍କ ସମୟରେ ବିଜୟନଗରରେ ହିନ୍ଦୁ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହା ଫଳରେ ଦାକ୍ଷିଣାତ୍ୟରେ ଇସଲାମ ଧର୍ମର ପ୍ରଚାର ପ୍ରସାରରେ ଭଟ୍ଟା ପଡ଼ିଯାଇଥିଲା। ବିଜୟନଗରର ମହାନ ତଥା ସୁବିଖ୍ୟାତ ରାଜା କୃଷ୍ଣଦେବ ରାୟ ବାବରଙ୍କ ସମସାମୟିକ ଥିଲେ। ସେ ଜଣେ ବୀର ଯୋଦ୍ଧା ଏବଂ ଦକ୍ଷ ସେନାପତି ଥିଲେ। ତାଙ୍କ ରାଜୁତି କାଳରେ ବିଜୟନଗର ସର୍ବବିଧ ଉନ୍ନତି କରିଥିଲା। ହେଲେ ଉତ୍ତର ଭାରତୀୟ ରାଜନୀତିରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିନଥିଲେ। ବାବରଙ୍କ ଭାରତ ଆକ୍ରମଣର କୌଣସି ପ୍ରଭାବ ବିଜୟନଗର ଉପରେ ପଡ଼ିନଥିଲା। ବାହମନୀ ରାଜ୍ୟ। 1347 ଖ୍ରୀଷ୍ଟରେ ଜଣେ ଆଫଗାନ ସମ୍ଭ୍ରାନ୍ତ ହାସନ ଗାଙ୍ଗୁ ବାହମନୀ ରାଜ୍ୟ ପ୍ରତିଷ୍ଠା କରିଥିଲେ।